କ'ଣ କହିବାକୁ ଚାହିଁବେ ଆଜି ଯୋଉ କଂଗ୍ରେସ ବନ୍ଦ ଡାକରା ଦେଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ଅତ୍ୟାଚାର ଚାଲିଛି, ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ଆଜି ବନ୍ଦ ଡାକରା ଦେଇଥିଲା ସାରା ଓଡ଼ିଶାରେ। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଅଭୂତପୂର୍ବ ସଫଳତା ମିଳିଛି ଆମକୁ। ଏ ବନ୍ଦର ଲୋକ ସମର୍ଥନ କରିଛନ୍ତି, ସେଥିପାଇଁ ମୁଁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି, ପ୍ରଥମେ ଧନ୍ୟବାଦ ଦେବି। ବାରମ୍ବାର ବାରମ୍ବାର ଓଡ଼ିଶାରେ ନାରୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି, ସେହା ଆଜି ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇସାରିଲାଣି। ଟ୍ରମ୍ପ ବି ଏ ବିଷୟରେ କିଛି ଦିନ ପୂର୍ବରୁ ତା ମିଡ଼ିଆରେ କହିଥିଲେ ଯେ ଓଡ଼ିଶାକୁ ଯଦି ଯାଉଛନ୍ତି, ଏକୁଟିଆ ଯାଆନ୍ତୁ ନାହିଁ, ଓଡ଼ିଶା ଏକୁଟିଆ ଗଲେ ଅସୁବିଧାରେ ପଡ଼ିବେ। ଆଉ ସେଇଟା ସରକାର ଧ୍ୟାନ ନ ଦେଇକିରି ସେ ଆଜି ବି ସେଇ ଜିନିଷ ହେଉଛି, ନାରୀଙ୍କ ଉପରେ ଅତ୍ୟାଚାର ଚାଲିଛି। କଂଗ୍ରେସ ପାର୍ଟି ତାକୁ ଉଠେଇଲା ବେଳକୁ କଂଗ୍ରେସ ପାର୍ଟିର ଆୱାଜକୁ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଦବାଇବାକୁ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କଂଗ୍ରେସ ତାର କାର୍ଯ୍ୟ କରୁଛି ଆଉ ଲୋକ ସାଙ୍ଗରେ ଅଛି।
ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ପ୍ରତି ହେଉଥିବା ନିର୍ଯାତନା ପ୍ରତି ପଦକ୍ଷେପ କ'ଣ ରହିବ କଂଗ୍ରେସର ଆଗାମୀ ଦିନ?
ଆଗାମୀ ଦିନରେ ଆମର ଛାତ୍ର କଂଗ୍ରେସ ଯେଉଁ ଅଛି, ସେ ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯାଇକିରି ଆମ ସଂଗଠନ ଗୁଡ଼ା ଇଏ କରିକି ଯେଉଁଠି ନାରୀ ଅତ୍ୟାଚାର ହେଉଛି, ତାକୁ ପରେ ସେମାନେ ସଚେତନ କରିକିରି ତାକୁ କେମିତି ସେଇଟା ସର୍ଟ ଆଉଟ୍ କରିବେ, ସେମାନେ ଦାୟିତ୍ୱ ନେବେ।
କିଛି ଦିନ ତଳେ ନାୟକଡିହିର ତ୍ରିଲୋକନାଥ ମହାପାତ୍ର ନାମକ ଜଣେ ଶିକ୍ଷକ 5 ବର୍ଷର ପଞ୍ଚମ କ୍ଲାସର ଛାତ୍ରୀ ଯେଉଁଠୁ ଅଶ୍ଳୀଳ ବ୍ୟବହାର କରି ଜେଲ୍ ଗଲେ। ତା ପୂର୍ବରୁ କ'ଣ କଂଗ୍ରେସର ମାନେ ଆକ୍ସନ ରହିବ ଝାରସୁଗୁଡ଼ା ଜିଲ୍ଲାରେ?
ଦେଖନ୍ତୁ, ସେଇଭଳିଆ ଶିକ୍ଷକ, ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କ ଗୋଟେ ଗୁରୁ ମାନେ ଭଗବାନ ସ୍ୱରୂପ। ଆଉ ଯେଉଁ ଶିକ୍ଷକମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା କଥା।
ଦଣ୍ଡିତ କରିବା କଥା। ଆଗାମୀ ଦିନରେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ହେଉଛି ନିର୍ଯାତନା ପ୍ରତି କ'ଣ କଂଗ୍ରେସ?
ଯଦି ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ରହିବ, ତାହେଲେ କଂଗ୍ରେସ ନିଜ ହାତରେ ଆଇନକୁ ନେବ।